ଆଜି ସକାଳୁ ସକାଳୁ ଆମର ଶୁଖୁଆ ଚଡ଼ଚଡ଼ି ହେଉଛି, ଆଉ ଏଠି ହେବ କୁନ୍ଦୁରି ଆଳୁ ଭଜା, ଆଳୁ ପୋଇନାଡ଼ି ବାଇଗଣ ଦେଇକି ଶୁଖୁଆ ଚଡ଼ଚଡ଼ି। ତାପରେ ଏଇଟା ଗ୍ୟାସଟାକୁ ଧୋଇ ପୋଛିକି ତାପରେ ଏଇଠି ତାକୁ ଆଉ ଥରେ ଭଜାଟା ବସେଇବି। ଆଉ ଏଇଠି ଏବେ ଶାଗ ବାଛାଯିବ, କୋଶଳା ଶାଗ ଆଉ କଳମ ଶାଗ। ତ ତାକୁ ମାନେ ଏବେ ହେବନି, ଭାତରେ ଖାଇବା ପାଇଁ ଭଜା ମାନେ ବାଛିକି ରଖିଦେବା, ଆଉ ଭାତରେ ହେବ। ଆଉ ମା କ'ଣ ବୋଧେ ଫୁଲ ଗଛରେ ପାଣି ଦେଉଛନ୍ତି ନା କ'ଣ, ଏମିତି ସବୁ ଚାଲିଛି। ଆଉ ଗାଧୁଆ ହେଇନି, ଟାଇମ୍ ହେଇଛି 8ଟା ବାଜିଛି, ଆଉ ବହୁତ ଗରମ ହେଲା। 8ଟା ବେଳେ ବି ଅବସ୍ଥା ଦେଖିପାରୁଥିବେ, କ୍ୟାମେରାରେ ତ ଜଣାଯାଏନି, ସମସ୍ତଙ୍କ ତ ସବୁଆଡ଼େ ଗରମ, ଜାଣିଥିବେ କେମିତି ଗରମ। ଆଉ ତ ଚାଲନ୍ତୁ ଏଗୁଡ଼ାକ ବାଛି ବୁଛା ଦେବା, ତାପରେ ଗାଧୁଆ ପାଧୁଆ କରିବା। ଆପଣମାନେ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ କ'ଣ କହିବି, ଆଉ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆଜି ଆମର ହେଉଛି ବିଲାତି ପୋଡ଼ା ଆଉ ଶାଗ ହବ, ଡାଲି ଆଉ ଆମ୍ବ। ଆଉ ଦିନ ବେଳେ ଶୁଖୁଆ ଚଡ଼ଚଡ଼ି ହେଇଥିଲା, ସେ ତ ଖାଇଲେନି, ସେଟା ଅଛି, ସେଟା ଏଇଟା ଦେଇକି ସବୁ ଖିଆ ହବ ଆଜି। ଆଉ ତାପରେ ଅଣ୍ଡା ଭଜା।
ଖରା ଛାଡ଼ିଛି, ପଖାଳ ଖାଇତେ ଇଚ୍ଛା ହେଲେ ବି କିସ କରିବ, ପଖାଳ ତ ଖାଇଲେ ଶରୀର ଗରମ ହେଇଯିବ। ଖରାରୁ ଆସୁଛ, ଖରାରୁ ଆସିକିରି ପଖାଳ ଖାଇଦେଲା କି ଗରମ ଶରୀର ଗରମ ହେଇଯିବ। ଭାତ ଖାଇବେ ଆଉ ରସୁଣ ଛେଚି ପାଣି ଏକା ପଖାଳ। ସମସ୍ତଙ୍କ ଯାହା କରିବ ସମସ୍ତଙ୍କ ସମାନ। ଜଣେ ଏଟା ଖାଇବ, ଜଣେ ସେଟା ଖାଇପାରିବ। ବୋଟଲ ଛେଚିକି ନେଇଟା।
ହଉନି? ହଁ, ସେଠି ହାତ ଦେଇଦଉନି, ସାମ୍ନାରେ ହାତ ଦେଇଦେବି। ଏଠି ମୁଁ କ'ଣ କରୁଛି ଜାଣିଛନ୍ତି? ମୋତେ ଏବେ ବହୁତ ଜୋର ଭୋକ ଲାଗିଥିଲା ନା, ଏଇଟା ହେଉଛି ଭାତ ଖାଇସାରିକି 4ଟା 4:30 ବେଳକାର ଭିଡ଼ିଓ ହେଲା। ଏତେ ଜୋର ଭୋକ ଲାଗୁଥିଲା ନା, ତ ସେଥିପାଇଁ ମୁଁ ଟିକେ ଚୁଡ଼ା ଆଉ କଦଳୀ ଖାଇବି ବୋଲି ଆସିଲି। ମୁଁ କହିଲି କ'ଣ ଖାଇବି, ତାପରେ ଦେଖିଲି ଯେ କଦଳୀ ଅଛି, ଚୁଡ଼ା ଅଛି, ତ ସେଥିପାଇଁ ଚୁଡ଼ା ଆଉ କଦଳୀ ଖାଉଛି। ଆଉ ସେ ଚୁଡ଼ା ଗୁଡ଼ାକ ନା ବୋଉ ସେ ତୁଷ ଥାଏନି କି ଧାନ ଚୋପା ଗୁଡ଼ାକ, ସେଇଟା ବହୁତ ଥିଲା। ମା ଏତେ ପାଛୁଡ଼ି ଥିଲେ ହେଲେ ବି ଏତେ ଅଛି, 3-4 ଥର ଧୋଇଲା ପରେ ଯାଇକି ସେଗୁଡ଼ା ସବୁ ବାହାରିଲା। ଆଉ ସେଗୁଡ଼ା ସବୁ ସଫା କଲାବେଳକୁ ମୋତେ ବହୁତ ଟେନସନ୍ ଲାଗୁଥିଲା। ଆଉ ତାପରେ ସେଗୁଡ଼ା ଧୋଇକି ଖାଇବି ବୋଲି ମା ସେ ସମୟରେ ଟିକେ ବାପା ପାଇଁ ହେଉଛି କ'ଣ ବନେଇଲେ, ସୁଜି ଉପମା। ସୁଜି ଉପମା ଟିକେ ବନେଇଲେ ଆଉ ହେଉଛି ବାପାକୁ ଦେଲେ। ତାପରେ ବୋଧେ ମାଉସୀ ଫୋନ୍ କରିଥିଲେ, ମା ମାଉସୀଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି, ଆଉ ସେଇଥିପାଇଁ ମାନେ ସାଉଣ୍ଡ ଗୁଡ଼ାକ ଶୁଣାହେଉଥିଲା ନା, କଥା ଗୁଡ଼ାକ ମୋର ଶୁଣା ହେଇନଥାନ୍ତା, ସେଇଥିପାଇଁ ମୁଁ ହେଉଛି ଭଏସ୍ ଓଭର୍ କରିଦେଲି। ତ କଦଳୀକୁ ବଢ଼ିଆ ଚୁନି ଚୁନି କରି କାଟିଦେଲି, ଛୋଟ ଛୁଆମାନେ ଯେମିତି ଖାଆନ୍ତି। ଟିକେ ଖାଲି ବୁନ୍ଦି ଆଉ ଝୁରି ଭାଜାର ଅଭାବ ହେଇଗଲା, ସେଗୁଡ଼ା ପକେଇ ଦେଇଥିଲେ ଠିକ୍ ଗଣେଶ ପୂଜା ସରସ୍ୱତୀ ପୂଜାର ଯେଉଁ ଭୋଗ ଲାଗେ ଠାକୁର ପାଖରେ, ଯେମିତି ଚୁଡ଼ା ଭୋଗ ସେମିତି ହେଇଥାନ୍ତା। ଟିକେ ଚିନି ଦେଇଦେଲି, ଟିକେ କଦଳୀ ଚୁନି ଚୁନି କରି କାଟିକି ଚୁଡ଼ାରେ, ଏଇ ଚୁଡ଼ା ଭାଜି ଦିଆହେଇଛି, ଏସିଡ଼୍ ହେବ ବୋଲି ଭାଜିକି ରଖା ହେଇଥିଲା। ଷ୍ଟାର୍ଟିଂ ତ କରିଦେଇଥିଲି। ତାପରେ ହେଉଛି ମାନେ ଏମିତି ସିଚୁଏସନ୍ ସବୁ ହେଉଛି, ଦେଖନ୍ତୁ ହେଲା, ମାନେ ଯଦି କେହି ପାର୍ଟିକୁଲାର ଭିଡ଼ିଓ ବନେଇବା ପାଇଁ ଥାନ୍ତେ ତ କେତେ ସୁବିଧା ହେଇଥାନ୍ତା। ଯେହେତୁ ଆମେ କାମ ବି କରିବା, ଏପଟେ ମୋବାଇଲ ବି ଧରିବା, ଭିଡ଼ିଓ କରିବା, ସେଗୁଡ଼ା ସବୁ ସୁବିଧା ହେଇପାରୁନି ନା, ସେଥିପାଇଁ ମାନେ ଭିଡ଼ିଓ କ'ଣ ନା ମାନେ ଠିକ୍ସେ ବନେଇ ହିଁ ହେଉନି ହେଲା। ଯେଉଁମାନେ ବି ଭଲ ଭିଡ଼ିଓ ବନଉଛନ୍ତି ସେମାନେ ପାର୍ଟିକୁଲାର ହଜବେଣ୍ଡ ମାନେ ମୋବାଇଲ ଧରୁଛନ୍ତି, ଭିଡ଼ିଓ ଉପରେ ଫୋକସ୍ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି, କଣ୍ଟେଣ୍ଟ ତିଆରି କରୁଛନ୍ତି। ଆଉ ଆମେ କି ନା ଆମେ ହେଉଛି ନିଜେ ହିଁ ଏଡ଼ିଟିଂ କରିବା, ନିଜେ ହିଁ ସୁଟ୍ କରିବା, ନିଜେ ହିଁ ଭିଡ଼ିଓରେ କଣ୍ଟେଣ୍ଟ ଆଣିବା, ଆଉ ତା ସହିତ ପୁଣି ଘର କାମ ବି କରିବା ପାଇଁ ପଡ଼ୁଛି। ଆହୁରି ତା ସହିତ ଦେହ କେଦିନ ଭଲ ଲାଗୁନି, କେଦିନ ମନ ଭଲ ଲାଗୁନି, ଏସବୁ ପ୍ରୋବ୍ଲେମ୍ ହେଲା ବେଳକୁ ଭିଡ଼ିଓ ଗୁଡ଼ାକ ଠିକ୍ସେ ବନେଇ ହେଉନି ହେଲା। ଆଉ ମୁଁ ତାଙ୍କ ଉପରେ ସେଥିପାଇଁ ମଝିରେ ରାଗିକି ଭିଡ଼ିଓ ବନେଇବିନି କହୁଥିଲି। ଆରେ ଜଣେ କେହି ନ ଧରିଦେଲେ ଷ୍ଟାଣ୍ଡ ହେଲେ ବି, ଷ୍ଟାଣ୍ଡରେ କେବଳ ତୁମେ ଯେଉଁ କିଚେନରେ ରୋଷେଇ କରୁଛ ସେଇଗୁଡ଼ାକ ତୁମେ ଷ୍ଟାଣ୍ଡ ରଖିକି ଦେଖେଇଲେ ସେଇଗୁଡ଼ାକ ହେବ। ସବୁ ଭିଡ଼ିଓ ତ ଷ୍ଟାଣ୍ଡରେ ରଖିକି ବନେଇ ହେବନି ନା ସେମିତିକା। ତ ଷ୍ଟାଣ୍ଡର ମାନେ ବ୍ଲଗ୍ରେ ଷ୍ଟାଣ୍ଡଟା ମାନେ କି କହିବି, ମାନେ ନିହାତି ନେସେସରି ନୁହେଁ। ବ୍ଲଗ୍ ପାଇଁ ଜଣେ ମୋବାଇଲଟା ଧରିବା ବି ନିହାତି ନେସେସରି ହେଲା। ତ ଯେହେତୁ ଖୋଲିଛି, ସେତିକି ଖାଲି ଖୋଲି ହଁ ଖୋଲିଛୁ ଖୋଲିଛୁ କର, ସେମିତି ତ ହୁଏନି ନା। ସପୋର୍ଟ ଦେବା ପାଇଁ ପଡ଼େ, କରିବା ପାଇଁ ପଡ଼େ। ସିଏ ତାଙ୍କର କାମରେ ଏତେ ବ୍ୟସ୍ତ ଅଛନ୍ତି, ଟିକେ କହିଲେ ବି ମୋବାଇଲଟା ଧରିବେନି, ଟିକେ ଆସ ବ୍ଲଗ୍ କରିବା, ଗୋଟେ କଣ୍ଟେଣ୍ଟ ବନେଇବା, ତିଆରି କରିବା, ତାଙ୍କର କିଛି ହିଁ ନାହିଁ। ଆଉ ସେଇ ଶାଶୁ ବୋହୂ ଯାହା ରୋଷେଇବାସ କରୁଛି, ଯାହା ଯେମିତି ଦିନ ଯାକ କଟୁଛି। ଆଉ ଏବେ ଗରମରେ କୁଆଡ଼େ ଯିବାର ବି ନାହିଁ ନା, ତ ସେଥିପାଇଁ ଯାହା ଯେମିତି ହେଉଛି ବନଉଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ବର୍ଷା ତ ଯାହା ହେଲା, ଗରମ ତ ଗରମ ଆହୁରି ଲାଗୁଛି, ଟିକେ ବି ଶୋଇ ହେଲାନି। କରେଣ୍ଟ ପଳେଇଲା, ଝରକା ଖୋଲିଲେ ବି ପବନ ତ ପଶିବାର ନାହିଁ ଘର ଭିତରକୁ, ଟିକେ ବି ଶୋଇ ହେଲାନି। ଗଡ଼ି ଗଡ଼ି କ'ଣ କରିବି, ଭୋକ ଲାଗିଲା, ଚାଲିଗଲି ଖାଇବା ପାଇଁ। ଆଉ ଏବେ ଟିକେ ଘର ଫର ଝାଡ଼ୁ କରିବା, ଫ୍ରେଶ୍ ହେବା, ଆଉ ସନ୍ଧ୍ୟା ଫନ୍ଧ୍ୟା ଦେବା, ଏଇସବୁ କାମ ଅଛି। ଆଉ କ'ଣ କହିବି ଆପଣମାନଙ୍କୁ। ତ ଖାଇସାରିକିନା ହେଉଛି ଆଜି ବହୁତ ଗରମ ଲାଗୁଛି, ମାନେ ଆଜି ବୋଲି ନାହିଁ, ଖାଲି ବହୁତ ଗରମ ଲାଗୁଛି। ଏ ବର୍ଷ ବେଶୀ ଗରମ ଲାଗୁଛି ନା ସବୁ ବର୍ଷ ଅପେକ୍ଷା। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇସାରେ ତାପରେ ଦେଖେଇବି, ତାପରେ ଆଉ କ'ଣ କେମିତି କ'ଣ ହେଉଛି। ଆଉ ରାତିରେ ଦେଖନ୍ତୁ ଆଜି ଆଳୁ କଷା କରୁଛି, ଆଳୁ କଷା ରୁଟି ଖାଇବା। ଆଉ ଏଠି ବାପାଙ୍କ ପାଇଁ ପୋଡ଼ା ହେଇଛି ବାଇଗଣ ପୋଟଳ। ରୁଟି ଆମର ହେଇସାରିଲାଣି। ଆଉ ପୁରା କଷା କରିବିନି, ଖାଲି ଟିକେ ପାଣି ଦେବି, ମସଲା କରିକି ଦେଇ ବି ସାରିଲେଣି। ହେଇସାରିଲେ ଖାଇବା।